अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ କହୁଛି, ଛାଡ଼ ମତେ।
ଚୁପ୍।
ଏଇ, ଚୁପ୍, ଛାଡ଼ ମତେ, ଛାଡ଼ିଦେ ମୋ ଭଉଣୀକୁ, କିଛି ବି କରିବୁନି ତା ସହିତ, ଛାଡ଼ ତାକୁ।
ଜମା ଛାଡ଼ିବିନି।
କହୁଛି ପରା ଛାଡ଼। ଛାଡ଼ ମତେ, ଛାଡ଼ିଦେ ମୋ ଭଉଣୀକୁ, ମୋ ଭଉଣୀ ଦେହରେ ହାତ ଲଗେଇବାକୁ ଚେଷ୍ଟା ବି କରିବନି, ଛାଡ଼ିଦେ ତାକୁ।
ଆଲୋ, ସିଆଡ଼େ କୁଆଡ଼େ ଅନେଇଛୁ? ଇଆଡ଼େ ମେତେ ଅନା।
ଛାଡ଼ କହୁଛି, ଛାଡ଼ ମତେ।
ଚୁପ୍ ଚୁପ୍ ହେଇକି ଠିଆ ହ। ବେଶୀ ପାଟି କରିବୁ ତ ଏଇଠି ତତେ ଶେଷ କରିଦେବି।
ଛାଡ଼, ଛାଡ଼ ମତେ, ଛାଡ଼ ପରା କହୁଛି, ଛାଡ଼, ଛାଡ଼ ମତେ, ଛାଡ଼ ମତେ। କଣ କହୁଥିଲୁ? ମୋ ଭଉଣୀକୁ ଛାଡ଼ି, ଛାଡ଼ିବନି ମୋ ଭଉଣୀ, ଛାଡ଼।
ଆଙ୍କୁ ନେଇ ଭ୍ୟାନ୍ ବସା ଯା। ଆରେ, ଆଙ୍କ ସାଙ୍ଗେ ଆଉ ଜଣେ ଥିଲା, ସେ କୁଆଡ଼େ ଗଲା?
ସାର୍, ସେ ନିଶା ଖାଇ ପଦାରେ ପଡ଼ିଥିଲା, ତାକୁ ଆର କନଷ୍ଟେବଳ ନେଇ ଗାଡ଼ି ବସିଲେଣି।
ଯା, ନେଇଯା ତାକୁ।
ତମେ ଦି ଜଣ ଚାଲ, ଗାଡ଼ିରେ ବସ।
ଚାଲ ଯିବା, ଚାଲ।
ସମ୍ଭବ, ତୁ ଠିକ ଅଛୁ ନା ବାବା? ତୋର କିଛି ହେଇନି ତ? ଅଂଶୁ, ତୁ ଠିକ ଅଛୁ ତ?
ଥାଉ, ଏତେ ସ୍ନେହ ଦେଖେଇବା କିଛି ଦରକାର ନାହିଁ। ଆମକୁ ଯୋଉ ଗୁଣ୍ଡାମାନେ କିଡନାପ କରିଥିଲେ, ସେମାନେ ତମକୁ ଜାଣିଥିଲେ ଜେଜେମା। ସେମାନେ ବି ତମଠୁ କୋଉ କଥା ପାଇଁ ପ୍ରତିଶୋଧ ନେବା ବିଷୟରେ କହୁଥିଲେ। ମତେ ତ ଲାଗୁଛି ଆମକୁ ସେମାନେ ସେଠି ବାନ୍ଧି ଆମର କିଛି କ୍ଷତି କରି ତମ ଉପରେ ଥିବା କୋଉ ପୁରୁଣା ରାଗ ସୁଝେଇବାକୁ ଚାହୁଁଥିଲେ। ତେବେ ଭାଗ୍ୟ ଭଲ, ମୁଁ ତାଙ୍କୁ ଡରି ନ ଯାଇ ତାଙ୍କୁ ସାମ୍ନା କଲି, ଆଉ ଆମର ସେମାନେ କିଛି ବି କରିପାରିଲେନି। ମୋତେ ଯୋଉଠି ସେମାନେ ବାନ୍ଧିକି ରଖିଥିଲେ, ମୁଁ ସେଠୁ ଖସିକି ଚାଲି ଆସିଲି, କିନ୍ତୁ ବଂଶକୁ ସେମାନେ ଧରିନେଲେ। ମୁଁ ତ ଚାହିଁଥିଲେ ସେଠୁ ଚାଲି ଆସିଥାନ୍ତି, କିନ୍ତୁ ସେମାନେ ଯୋଉ ଡେଞ୍ଜରିୟସ୍ ଲୋକ, ସେଠି ବଂଶକୁ ଏକା ଛାଡ଼ି ଆସିବାଟା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ମୁଁ ପୁଣି ଭିତରକୁ ଗଲି ଆଉ ମୋ ନିଜ ଜୀବନକୁ ବାଜି ଲଗେଇ ବଂଶକୁ ସେଠି ଉଦ୍ଧାର କଲି। ଆଉ ତାପରେ ଜିଜୁ ଆଉ ମାମା ସେଠି ଯାଇକି ପହଞ୍ଚିଲେ ଆଉ ସେ ଗୁଣ୍ଡାମାନଙ୍କୁ ପୋଲିସ ହାତରେ ଧରି ଆମକୁ ଘରକୁ ନେଇ ଆସିଲେ।
ଅଂଶୁ ଏସବୁ କ'ଣ କହୁଛି? ସେ ଗୁଣ୍ଡାମାନଙ୍କ ହାତରୁ ସିଏ ମତେ ନୁହଁ, ବରଂ ମୁଁ ତାକୁ ବଞ୍ଚେଇଥିଲି। ଏଠି କିନ୍ତୁ ସମସ୍ତଙ୍କ ଆଗରେ ଏତେ ମିଛ ସିଏ କହିପାରୁଛି କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।